ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ଆମର ବୌଦ୍ଧରେ ରାବଣ ବଧ। ତ ଚାଲନ୍ତୁ, ରାବଣ ବଧରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି।
ହ୍ୟାଲୋ ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବା ରାମ ଦଳର କିଛି ହନୁମାନ ମାନେ ଆଉ ଶ୍ରୀ ପ୍ରଭୁ ରାମଚନ୍ଦ୍ର ଗାଡ଼ିରେ ବସିକି ତାମାନେ ଭ୍ରମଣ କରୁଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ ସବୁ, ଦେଖିପାରୁଥିବେ ରାମ, ଲକ୍ଷ୍ମଣ, ହନୁମାନ ସବୁ ଗାଡ଼ିରେ ପୁରା ଫୁଲ୍ ବସିଛନ୍ତି ଉପରେ। ତ ଭିଡ଼ିଓର ମଜା ନିଅନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତୁମର ଚୁଡ଼ି ବାହାନା।
আমার চুড়ি বাহানা।
ଆଚ୍ଛା।
গোরা হাত ছি করে।
ସୀମାଗିରି।
ଫସେଇଲେ।
ଅଶୋକ ଟିକେ ସାଥ ଦିଅ।
ଭାବୁଛ ଯଦି ନାଇଁ ରେ ନାଇଁ।
ଶାଗୁଆ ଶାଗୁଆ ଚୁଡ଼ି ଖନକୁଛେ ତଡ଼ପୁଛେ ଆମକୁ ଦେଖି କରି। ଲୁବଲୁ ଭାବି ତୁମକେ ଲୁବଲୁ ଭାବି ତୁମକେ।
ସାଙ୍ଗମାନେ, ମୋ ପଛପଟେ ଦେଖିପାରୁଥିବେ, ଟିକେ ଅବହେଳା ଯୋଗୁଁ କେମିତି ନିଆଁ ଲାଗିଗଲା ପୁରା, ଦେଖିପାରୁଥିବେ ଆପଣମାନେ ସବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ରାବଣର ସୈନ୍ୟ ଦଳ। ସବୁ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଗାଡ଼ି ପଛକୁ ପଛ, ତା ପଛକୁ ତା ପଛକୁ ପୁରା ଲମ୍ବିବେ। ତ ଆପଣମାନେ କାଉଣ୍ଟ କରନ୍ତୁ କେତୋଟି ଗାଡ଼ି ବର୍ତ୍ତମାନ ଆସୁଛି ରାବଣର। ଆପଣମାନେ ଦେଖିବେ, ବହୁତ ବଡ଼ ବଡ଼ ଗାଡ଼ି।
ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ତଥା ସରକାରଙ୍କର ମୁଖ୍ୟ ସଚେତକ ପ୍ରଫେସର ହିମାଂଶୁ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ପ୍ରମାଣପତ୍ର।
ତ ସାଙ୍ଗମାନେ, ବର୍ତ୍ତମାନ ରାବଣ ଆସିଲା, ରାମ ଠାକୁର ବି ଆସିଲେ, ଏକା ସୈନ୍ୟ ଭେଟ ହେଲେ, ସରମରାମରେ ଯୁଦ୍ଧ ବି ହେଲେ। କ'ଣ କରିବେ ସାଙ୍ଗମାନେ, ଯୁଦ୍ଧ ଟାଇମ୍କୁ ମୁଁ ଭିଡ଼ିଓ କରିପାରିଲିନି। ମୁଁ କୁଆଡ଼େ ଯାଇଥିଲି ମୁଁ ବି ମନେ ନାହିଁ। ତ ଚାଲନ୍ତୁ, ଏବେ ବାଣ ଫାଣ କ'ଣ କେମିତି ସବୁ ଫୁଟୁଛି ଆପଣମାନଙ୍କୁ ସବୁ ଭିଡ଼ିଓରେ ଜଣେଇବି, ତ ଦେଖେଇବି ଆପଣମାନଙ୍କୁ ସବୁ।
ଏଇ ତଲ ଚକ୍ରି ତଲେ ପଇସା ଦେଇଛନ୍, ତଲେ ନ କିନ୍ଦିରଲା।
ଅଛି ଆଉ ଗୋଟେ ଅଛି ଗୋଟେ।
ତାପର ବିଷ ସଇଲା।
ସାଙ୍ଗମାନେ, ଆପଣମାନଙ୍କୁ ବମ୍ ଗୁଡ଼ାକ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟରେ କହିବେ। ତ ଦେଖିପାରୁଥିବେ, ତା ଆଗରେ ନିଆଁ ବହୁତ ସାରା ଲାଗିଗଲାଣି। ତ ଏଇଥର ବୋଲିକି ନୁହେଁ, ସବୁ ବର୍ଷ, ତାମାନେ ତା ଆରଥର ଗଲା ଥର ବି ନିଆଁ ଲାଗିଯାଇଥିଲା। ତ ଦମକଳ ଆସିକି ତାକୁ ନିଆଁ ଲିଭେଇଥିଲା। ତ ଚାଲନ୍ତୁ, ଆମେ କିଛି ଟେନସନ୍ ନ ନେଇ ଭିଡ଼ିଓକୁ ଆମେ ଏନ୍ଜୟ କରିବା।
ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ, ରାମଲୀଳା ପଡ଼ିଆରେ ଆମର ରାମଲୀଳା ଯାତ୍ରା ହେଉଛି। ବର୍ତ୍ତମାନ ସବୁ ରାବଣର ତା ସଖାମାନେ ସବୁ ଗୋଟେ ଗୋଟେ କରି ଜଣେ ଜଣକୁ ପୁରା ବଧ କରିବେ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ କହିବେ।
ତ୍ରିପୁର ବିଜୟୀ ମୁହି ଲଙ୍କାଧୀଶ୍ୱର ଦେବଗଣେ ଅହନିଶି ଖଟନ୍ତି ଯାବାରେ, ସେ କିମ୍ବା ଭୟ କରିବା ଜଟାଧାରୀ। ଆଉ ଏକ ରାମ ଶୁଣିଅଛି ମୁହିଁ, ଦୁଷ୍ଟ ଦେଖି ବିଧାତାର ତାଲା ଦୂର କରି। ଆଉ ଏକ ରାମ ବୁଲୁଥିଲା ବେଳେ ସଙ୍ଗେ ଘେନି ଭଲ୍ଲୁକ ମର୍କଟ। ରାମ ମୁହି କହ ଜଟାଧାରୀ। ଆଶା ମୂର୍ଖ। ନୁହେଁ ମୁଁ ମାରିକ ଫଳ ଦୂଷଣ ତ୍ରିଶିର, ନୁହେଁ ମୁନି ବୃଦ୍ଧ ବାଣୀ, ତା ରୂପ ଦେଖିଲେ ଭୟ କରନ୍ତି ଶଙ୍କର। ଛିଡ଼ିଯିବ କଳ୍ପନା ଯେଉଁ ଜିନିଷ ପରି, ତା ସମ୍ମୁଖେ ଗୋଟେ ମାନବ ମରିବାକୁ ପ୍ରସ୍ତୁତ ହୋଇଯା। ପ୍ରସ୍ତୁତ, ଏବେ ପ୍ରସ୍ତୁତ।
ଆରେ ନରାଧମ, ରାବଣ ମୁଣ୍ଡ କାଟିଲେ ହେବ କି ତା ମୃତ୍ୟୁ? ନୁହେଁ ମୋ ତାଡ଼କାକେ ସୁବାହୁ ମାରିଛ, କିଞ୍ଚିତ ରଣେ ନାଶିବୁ କରିଛୁ କଳ୍ପନା।
ଏକ ଯେତେ ମାଇଲେ ମାକଡ଼ ଦକ୍ଷ ଦେହି ପଡ଼ି ବକ୍ର ହୋଇଯାଏ ମନ, ଯିଏ କର୍କଟ କରିଦିଏ କେତେ। ସଖା, ସଖା।
ମାର, ମାର ଜଗତରୀ, ଯେତେ ଶିକ୍ଷା କରିଅଛୁ ଛେଦନ କର ରାବଣ। ଏ କାମନ୍ଧ ନରାଧମ, ପ୍ରାଣ ନେଲୁ ଖର ମୁଣ୍ଡ କାଟି, ସୁବାହୁ ଛିଣ୍ଡାଇ ହାଇଲା ପ୍ରାଣ, ମାରିଚ କିଙ୍କରେ ଉଡ଼ାଇଲୁ। ସେଇଭଳି ଏକାବାର କିମ୍ବା ଶତବାର ଛେଦିଲେ ମୁଣ୍ଡ, ରାବଣର ଲୋମ ବକ୍ର ନ ହେବ କିଞ୍ଚିତେ।
ଆରେ ମୂର୍ଖ, କାଳିର ପ୍ରଭାତ ତୋର କୌଣସି ମହାତ୍ମା ପିଣ୍ଡ ଛାଡ଼ି ଭ୍ରମୁଥିବା ଅନନ୍ତ ଆକାଶେ ଦେବତାକୁ ତୁମ ପାଇଁ କିମ୍ବା କ୍ଷମା ନାହିଁ।
ତପସ୍ୟା ବଳରେ ସ୍ୱୟଂ ବ୍ରହ୍ମା ମୃତ୍ୟୁବାଣ ଦେଲେ ରାବଣକୁ। ସେ ବାଣ ରଖିଛି ଯେନେ ଅନ୍ତପୁର ମଧ୍ୟ, ତା ବିନା ମୃତ୍ୟୁ ସମ୍ଭବ ନୁହେଁ ରାବଣର। ହନୁମାନ ଆଦେଶନ୍ତୁ ଦେବ, ଅନ୍ତପୁର ଆଣୁ ଯାଇ ସେ ବ୍ରହ୍ମସାୟକ।
ମାରୁତି, ଯା ମାରୁତି, ରାବଣର ଅନ୍ତକାରୁ ନେଇ ଆସ ମୃତ୍ୟୁବାଣ ତାର।
ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
କାହିଁକି ନୀରବେ ନିସ୍ତେଜ ଛିଡ଼ା ହେଲୁ ମାନବ? ଧନୁ ଧରି ମରିବାକୁ ଅଗ୍ରସର।
ପ୍ରସ୍ତୁତ।
ରାମ ରାବଣର ସମ କୁଢ଼ କୁଢ଼ ମଢ଼ା ମାସରୁ ବହି ରୁଧିର ଧାର, ସୀତାରେ ରକ୍ତାକ୍ତ ହୋଇଲା ମହୋଦଧି ସାଗର। 10 ଗୋଟି ଅଦ୍ଭୁତ ଯେବେ ସୈନ୍ୟ ମରଇ, ରଣଭୂମି ପରେ ଏକଇ କବନ୍ଧ ନାଚୁଥାଇ। 10ଟି କବନ୍ଧ ନାଚିଲେ ହୁଏ ଏକ ଭୁଜର, 10ଟି ଭୁଜର ମିଶିଲେ ହୁଏ ଏକ ଖେଚର। ରାମ ସରାସନେ ସାତୋଟି ଘଣ୍ଟା ବନ୍ଧା ହୋଇଛି, କ୍ରମେ କ୍ରମେ ଯାହା ନାଦ ସେ ତାହା ଉଚ୍ଚେ କରୁଛି। ରଣେ କେତେ ସୈନ୍ୟ ମରିଲେ କିଏ କରେ ଗଣନା? ସ୍ୱୟଂ ବେଦପତି ପାରିଲେ ନାହିଁ କରି ଗଣନା। ଏକ ବଡ଼ ମୃତ୍ୟୁବାଣ କାହୁଁ ପାଇଲା ମାନବ, ନିଶ୍ଚୟ ଆଜି ପ୍ରାଣ ମୋର ଘେନିବ ଶ୍ରୀରାମ। କହିଥିଲେ ବେଦପତି ବ୍ରହ୍ମା, ଯେହୁ ତତେ ବିନାଶିବ ସେ ବନ୍ଦୀ ବିଷ୍ଣୁ। ନିଶ୍ଚୟ ରାମ ପଦ୍ମଳୟ କାନ୍ତ ମତେ ମୁକ୍ତି ଦେବା ପାଇଁ ମାନବ ଶରୀରେ ଜନ୍ମୟ ମହିମଣ୍ଡଳ। ଏଇ ମୋର ଅନ୍ତିମ ସମୟ, ମୃତ୍ୟୁ ମୋର ଅଟେ ଅନିବାର୍ଯ୍ୟ।
ଆରେ ପାପାଚାରୀ ମୂଢ଼, ମୋର କରେ ତୋର ତୀକ୍ଷ୍ଣ ଶର ଶୋଭୁଛି ମସ୍ତକେ। ଏ ତ ଏବାର ଇଷ୍ଟକୁ ସ୍ମରଣ କରରେ ମୂର୍ଖ ପାଗଳ ରାକ୍ଷସ।
ତଥାପି ଭୀରୁ ନୁହେଁ କ୍ଷତ୍ରିୟ ରାବଣ, ବାଣବିଦ୍ଧ କର ଜଟା ଧରି ବୀର ପ୍ରାୟ ରଣକ୍ଷେତ୍ରେ ରଚାଇ ପ୍ରଳୟ, ହସି ହସି ସମର୍ପିବି ଜୀବନ ମୋହର।
ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ଚାହିଁ ଦେଖ ଶ୍ରୀରାମଙ୍କର ବିକ୍ରମ ମୂର୍ତ୍ତି। ବିଶ୍ୱ ଶାନ୍ତି ପ୍ରତିଷ୍ଠାତ କରିବାକୁ ରାମ ଆଜି ବ୍ରହ୍ମମୟ ରାବଣ ଫୁଟାଇଛି ବକ୍ଷ। ଜୟ ଗୁରୁ ବଶିଷ୍ଠ।
ତ ସାଙ୍ଗମାନେ, ରାବଣ ଓ ରାମଚନ୍ଦ୍ର ସ୍ୱୟଂ ଭଗବାନ ଦେଖିପାରୁଥିବେ, ଲଢ଼ାଇ ଚାଲିଛି ବର୍ତ୍ତମାନ।
ଦେଖିପାରୁଥିବେ, ବଢ଼ିଆ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଆଉ କିଛି ସମୟ ପରେ ରାବଣ ପୁରା ଛାରଖାର ହେଇଯିବ, ତା ଲଙ୍କା ପୁରା ଜଳିଯିବ। ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ତ୍ରିଦିନ ବିଧାନେ ରାବଣ ନିଧନେ ଶାନ୍ତି ହୋଇନାହିଁ ସୃଷ୍ଟି। ସକଳ ଦେବତା ରାମଙ୍କ ଶରୀରେ କଲେ ପାରିଜାତ ଭକ୍ତି, କଲେ ପାରିଜାତ।
ତ ଗାଇସ୍, ଫାଇନାଲି ରାବଣର ବଧ ଏବେ ହେବ। ଦେଖିପାରୁଥିବେ, ବର୍ତ୍ତମାନ ତୀର ଗଲା, ପୁରା ରାବଣ ପୁରା ଛାରଖାର ହେବ। 10 ମୁଣ୍ଡରୁ ଗୋଟେ ବି ମୁଣ୍ଡ ରହିବ ନାହିଁ, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ତ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି। ଯଦି ହସିଥିବେ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକି ନା ମୋତେ ବି ଟିକେ ହସ ଦରକାର। ମୋର ହସାଇବା ପାଇଁ ଆପଣମାନଙ୍କ ଭଲ ପାଇବା ଟିକେ ଦରକାର, ବାସ୍।
ଛାର ନାରୀ ପାଇଁ ବିପ୍ଳବ ବିଜୟୀ ରାବଣ ଥିଲା।
ରାବଣର ସାରି ହାଡ଼ ମାଂସ ଚୁନା ହେଇଗଲା।
ହସ୍ତ ପଦ ଗଣ୍ଡି ନହେଲେ ତୋରି ପଡ଼ିବି ଧରଣୀ ପୃଷ୍ଠ।
ଖାଇଯା, ଖାଇଯା।
ଛାର ନାରୀ ଏତେ ବଡ଼ ବୀର, ଆଜି ଯୁଦ୍ଧେ ନିଷ୍ଠୁର ଭାବରେ ବକ୍ଷମୂଳ ହୋଇଲା ଧୂର୍ଣ୍ଣ। ଜାତ ହେଲେ ନେତ୍ର ପରେ ଅଗ୍ନିର ସ୍ଫୁଲିଙ୍ଗ। ମହାଜ୍ଞାନବନ୍ତ ଅଟ ଲଙ୍କାଧୀଶ୍ୱର। ସୁଶାସକ ଶୁଣିଛି ଶ୍ରବଣେ, ବଣ ମଧ୍ୟେ କାଟିଲି ଦିବସ, ନ ପାରିଲି ରାଜନୀତି ଶିକ୍ଷା। ଯା ଭାଇ, ଯାଅ ଭାଇ, ରାବଣ ଠାରୁ ବୁଝିଛ ନୀତି ଉପଦେଶ। ଏବେ ମୁଇଁ ଆସୁଛି ରାଘବ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ରାବଣ ବଧ ସବୁ ଦେଖି ଦୁଖାକି ଆସିଛୁ। ବର୍ତ୍ତମାନ ସକାଳ ହୋଇଗଲାଣି, ଦେଖିପାରୁଥିବେ ଆପଣମାନେ। ଆମେ ସବୁ ଯାଉଛୁ ଏଇଟା ଘରକୁ। ତ ଆମେ ଆସିଥିଲୁ 10ଟା ପାଖାପାଖି, ତ ଏବେ ପୁରା ସକାଳ ହୋଇଗଲାଣି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ